ଆମେରିକାରୁ ପ୍ରଥମେ ଭାରତକୁ ଧମକ ଦେଲା ପାକିସ୍ତାନ, ପରେ ମୁକେଶ ଅମ୍ବାନୀଙ୍କୁ କରିଛି ଟାର୍ଗେଟ। ଜାମନଗର ରିଫାଇନାରୀକୁ ଉଡ଼ାଇ ଦେବାକୁ ମୁନୀରଙ୍କ ଧମକ। ଭାରତ ପାକ୍ ଯୁଦ୍ଧ ହେଲେ ଅମ୍ବାନୀଙ୍କ ରିଫାଇନାରୀକୁ କରିବୁ ଟାର୍ଗେଟ। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଛି ତିକ୍ତତା, ବିଳବିଳଉଛି ଆତଙ୍କୀ ସ୍ଥାନ, ଯାହାପରେ ଘନେଇଲା ବଡ଼ ଯୁଦ୍ଧର ଆଶଙ୍କା। ସୀମା ସୁରକ୍ଷା ବଢ଼ାଇଛି ଭାରତ। ଜାମ୍ମୁ କାଶ୍ମୀର ସାମ୍ବା ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହୋଇଛନ୍ତି ଅତିରିକ୍ତ ବିଏସ୍ଏଫ୍ ଯବାନ। ଅନ୍ତରାଷ୍ଟ୍ରୀୟ ସୀମାଠାରୁ 2 କିଲୋମିଟର ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଛି। ଇଣ୍ଟରନ୍ୟାସନାଲ ବର୍ଡରରେ ଆତଙ୍କୀ ଗତିବିଧି ଉପରେ ନଜର କଡ଼ାକଡ଼ି କରାଯାଇଛି। ସୁରକ୍ଷା ଏଜେନ୍ସିମାନଙ୍କ ସହ କରାଯାଉଛି ଆଲୋଚନା। ପାକିସ୍ତାନର ବାରମ୍ବାର ଧମକ ପରେ ଭାରତ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ସିନ୍ଧୁ ନଦୀ ବନ୍ଧକୁ ଟାର୍ଗେଟ କରିବାକୁ ଧମକ ଦେବା ପରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନୀର ଏବେ ଭାରତ ସହିତ ଭବିଷ୍ୟତରେ କୌଣସି ବିବାଦ ହେଲେ ମୁକେଶ ଅମ୍ବାନୀଙ୍କ ଜାମନଗର ରିଫାଇନାରୀକୁ ଟାର୍ଗେଟ କରିବାକୁ ଧମକ ଦେଇଥିବା ଜଣାପଡ଼ିଛି। ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ପୂର୍ବତନ ଅପରେସନ ସିନ୍ଦୁର ପରିଚାଳିତ କରିବା ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୂର୍ବରୁ ତିକ୍ତ ସମ୍ପର୍କ ମଧ୍ୟରେ ଏହି ଚେତାବନୀ ଆସିଛି। ଯୁକ୍ତରାଷ୍ଟ୍ର ଫ୍ଲୋରିଡାର ଟାମ୍ପାରେ ଏକ କାର୍ଯ୍ୟକ୍ରମରେ ଜେନେରାଲ ଅସୀମ ମୁନୀର ଏକ ସୋସିଆଲ ମିଡିଆ ପୋଷ୍ଟକୁ ଉଲ୍ଲେଖ କରି ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଏକ ଫଟୋ ସହିତ ଉଲ୍ଲେଖ କରିଛନ୍ତି ଯେ ଭାରତ ସହିତ ବିବାଦ ସମୟରେ ପରବର୍ତ୍ତୀ ସମୟରେ ଆମେ କ'ଣ କରିବୁ ତାହା ଦେଖାଇବା ପାଇଁ ଅନୁମତି ଦେଇଥିଲେ। ତେବେ ଦ୍ୱିତୀୟ ଥର ପାଇଁ ଅସୀମ ମୁନୀର ଆମେରିକା ମାଟିରୁ ଭାରତକୁ ଚେତାବନୀ ଦେଇଛନ୍ତି। ଅସୀମ ମୁନୀର ଆହୁରି କହିଛନ୍ତି, ଯଦି ଭାରତ ସିନ୍ଧୁ ନଦୀ ଉପରେ ବନ୍ଧ ନିର୍ମାଣ କାର୍ଯ୍ୟ ଜାରି ରଖେ, ତେବେ ଇସଲାମାବାଦ ସମସ୍ତ ମୂଲ୍ୟରେ ଏହାର ଜଳ ଅଧିକାରକୁ ରକ୍ଷା କରିବ। ସିନ୍ଧୁ ନଦୀ ଭାରତୀୟମାନଙ୍କର ପାରିବାରିକ ସମ୍ପତ୍ତି ନୁହେଁ। ଏହା ଇସଲାମାବାଦରେ ନଦୀକୁ ବନ୍ଧ କରିବା ଭାରତୀୟ ଯୋଜନାକୁ ପରାଜିତ କରିବା ପାଇଁ ସମ୍ବଳର କୌଣସି ଅଭାବ ନାହିଁ ବୋଲି ମୁନୀର କହିଛନ୍ତି। ତେବେ ଏସବୁ ଭିତରେ ମୁକେଶ ଅମ୍ବାନୀଙ୍କୁ ଟାର୍ଗେଟ କରିଛନ୍ତି ପାକିସ୍ତାନ ସେନାର ମୁଖ୍ୟ ଜେନେରାଲ ଅସୀମ ମୁନୀର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।